ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ତ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ଆୟୁଷ ଡକ୍ଟର, ଯେଉଁଥିରେ ମେଲ୍ରେ ଆୟୁର୍ବେଦିକରେ ପଦବୀ ଖାଲି ରହିଛି, ଚାରିଟି ପଦବୀ ଖାଲି ରହିଛି। ଏସ୍ଟିରେ ଦୁଇଟି, ଏସ୍ସିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ ପଦବୀ ଖାଲି ରହିଛି। ଆୟୁର୍ବେଦିକ ଫିମେଲ୍ରେ ଆପଣଙ୍କ ତିନୋଟି ପଦବୀ ଏସ୍ଟିରେ ଖାଲି ରହିଛି। ହୋମିଓପାଥି ମେଲ୍ରେ ତିନୋଟି ପଦବୀ, ଏସ୍ଟିରେ ଗୋଟିଏ, ଏସ୍ସିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ ଏବଂ ହୋମିଓପାଥିକ ଫିମେଲ୍ରେ ଚାରିଟି ପଦବୀ ଖାଲି ରହିଛି, ଏସ୍ଟିରେ ଦୁଇଟି, ଏସ୍ସିରେ ଗୋଟିଏ ଏବଂ ଅନରିଜର୍ଭରେ ଗୋଟିଏ ପଦବୀ ଖାଲି ରହିଛି। ଡକ୍ଟର ପଦବୀ ପାଇଁ ଆପଣଙ୍କ ଦରମା ରହିଛି 21,924 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆୟୁର୍ବେଦିକ ପାଇଁ ଆପଣଙ୍କର କୋର୍ସ ରହିଛି ବିଏମ୍ଏସ୍, ଅର୍ଥାତ୍ Bachelor Degree in Ayurvedic Medicine and Surgery। ଠିକ୍ ସେଭଳି ହୋମିଓପାଥିକ ପାଇଁ ବିଏଚ୍ଏମ୍ଏସ୍, ଅର୍ଥାତ୍ Bachelor Degree in Homeopathic Medicine and Surgery। ଏଥିମଧ୍ୟ ଯେକୌଣସି ଗୋଟେ କୋର୍ସ ଆପଣ ରେସ୍ପେକ୍ଟିଭ ସବଜେକ୍ଟରେ କରିଥିବା ନିହାତି ଦରକାର। ତା ସହିତ ME standard Odia as subject ରୂପେ ପଢ଼ିଥିବା ମଧ୍ୟ ଆବଶ୍ୟକ। ଷ୍ଟେଟ୍ କାଉନସିଲ୍ ଯେଉଁ ରହିଛି ଆୟୁର୍ବେଦିକରେ ଏବଂ ଷ୍ଟେଟ୍ କାଉନସିଲ୍ ହୋମିଓପାଥିକ, ଆପଣ ଯାହା ପଢ଼ିଛନ୍ତି ସେଇ ଡିପାର୍ଟମେଣ୍ଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ପଦବୀ ରହିଛି ଫାର୍ମାସିଷ୍ଟ ପଦବୀ, ଆଠଟି ପଦବୀ ଖାଲି ରହିଛି। ଏସ୍ଟିରେ ପୁରୁଷଙ୍କ ପାଇଁ ତିନୋଟି, ଏସ୍ସିରେ ପୁରୁଷଙ୍କ ପାଇଁ ଦୁଇଟି, ଅନରିଜର୍ଭରେ ପୁରୁଷଙ୍କ ପାଇଁ ଦୁଇଟି ଏବଂ ଅନରିଜର୍ଭରେ ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 11,562 ଟଙ୍କା। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ଏଏନ୍ଏମ୍ ପଦବୀ, ଯେଉଁଥିରେ 16ଟି ପଦବୀ ଖାଲି ରହିଛି। ଏସ୍ଟିରେ ଚାରୋଟି, ଏସ୍ସିରେ ଦୁଇଟି, ଏସ୍ଇବିସି ତିନୋଟି, ଅନରିଜର୍ଭରେ ସାତଟି ପଦବୀ ଖାଲି ରହିଛି। ଦରମା ରହିଛି 11,176 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ହେଲ୍ଥ ୱାର୍କର ଫିମେଲ୍ କୋର୍ସ ଆପଣ ପାସ୍ କରିଥିବା ନିହାତି ଦରକାର। ବୟସ ଆପଣଙ୍କର 1 ଡିସେମ୍ବର 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣଙ୍କର ଅନ୍ୟ ସବୁ ଯେଉଁ ରହିଛି, ତା ସେଥିରେ ଆପଣଙ୍କ ପ୍ରଥମ ଜିନିଷ ରହିଛି ଯାହା କହିଲି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ତା ସପ୍ତମ ଶ୍ରେଣୀ ଯେଉଁ ରହିଛି ଆପଣଙ୍କର, ସେଟା ଆପଣ ଓଡ଼ିଆ ପଢ଼ିଥିବା ଦରକାର। ଯଦି ସପ୍ତମ ଶ୍ରେଣୀ ଓଡ଼ିଆ ପଢ଼ିନାହାନ୍ତି, ତାହେଲେ ଦଶମ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯଦି ମାର୍କସିଟ୍ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ତାହେଲେ ଆପଣ ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ। ଯେତେ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଜଣାଉଛି, ଅଧିକାଂଶ ଭ୍ୟାକେନ୍ସିରେ ଏଇ ଜିନିଷଟି ମେନସନ୍ ରହୁଛି। ତେଣୁ ଆପଣ ଯଦି କରିନାହାନ୍ତି, ନିଜ ଇନଷ୍ଟିଚ୍ୟୁଟ୍ରୁ ଆଣିନାହାନ୍ତି, ଯଥାଶୀଘ୍ର ପରସେଣ୍ଟେଜ୍ କନଭରସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ଦରକାର ଏବଂ ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ ଏଠି ଅଛି। ତା ସହିତ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମରେ ଆପଣ ଏଠି ଫଟୋଗ୍ରାଫ ଲଗାଇବା ପାଇଁ ଜାଗା ରହିଛି, ଏଠି ଆପଣ ଫଟୋଗ୍ରାଫ ଲଗାଇବେ। ତା ସହିତ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର ତା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆପଣଙ୍କୁ ଯେଉଁଠି ଦେଖେଇଲି ଫଟୋଗ୍ରାଫଟି ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ନିଜର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର residence certificate, caste certificate, identification proof, ଯାହାକି voter I card, PAN card, DL ଏବଂ ଆଧାର କାର୍ଡ଼, ପାସପୋର୍ଟ, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ତା ସହିତ ଆପଣଙ୍କର ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ମେନସନ୍ ରହିଛି, to the Chief District Medical and Public Health Officer, at post Koraput, Jail Road, District Koraput, pincode ରହିଛି 764020। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ଡିସେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମ ପଠାଇବେ, ତା ଉପରେ ଲେଖିବେ "Post applied for dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ଯେଉଁ ତିନୋଟି ପଦବୀ ଆପଣଙ୍କୁ କହିଲି, ଯେଉଁ ଏଏନ୍ଏମ୍ ପଦବୀ ରହିଛି, ଫାର୍ମାସିଷ୍ଟ ଆଉ ଯେଉଁ ଡକ୍ଟର ପଦବୀ କରି ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ପଦବୀ ନାଁଟି ନିଶ୍ଚୟ ମେନସନ୍ କରିବେ। ଶେଷରେ ଏଠି ମେନସନ୍ ରହିଛି ଯେ ଆପଣଙ୍କ ଯେଉଁ ଚାକିରି ରହିଛି ତା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଅଟେ। 11 ମାସ ଅବଧି ପର୍ଯ୍ୟନ୍ତ ଆପଣଙ୍କ ଚାକିରିଟି ରହିବ। ପରବର୍ତ୍ତୀ ସମୟରେ ରିନ୍ୟୁଆଲ୍ ଡିପେଣ୍ଡ କରେ ଅଥରିଟିଙ୍କ ଉପରେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ର ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ଏବଂ ଯେଉଁ ସବୁ ଏକ୍ଜାମ୍ ହେଉଛି ଷ୍ଟେଟ୍ରେ, ତାର ଆପଣଙ୍କର କୋଶ୍ଚିନ୍ ଆନ୍ସର୍ସ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।